ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁନ୍ ମାସ 21 ତାରିଖ, ବୁଧବାର। ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଶା ତଥା ଦେଶ ବିଦେଶର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିକରି ଆସିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ରଥଯାତ୍ରା ଭେଟି। 116 ପ୍ରକଳ୍ପ ପାଇଁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର। କେନ୍ଦୁଝର ଜିଲ୍ଲାକୁ ରଥଯାତ୍ରା ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 116ଟି ପ୍ରକଳ୍ପର ଉନ୍ନତିକରଣ ପାଇଁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜୁନ୍ 10ରୁ 11 ତାରିଖରେ କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହ ସାଧାରଣ ସଭାରେ ଲୋକଙ୍କ ନିକଟରୁ ଅନେକ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ। ତେବେ ଗସ୍ତ ସମୟରେ କୌଣସି ସହାୟତା ରାଶି ମଞ୍ଜୁର କରିନଥିବା ବେଳେ ସୋମବାର କେନ୍ଦୁଝରବାସୀଙ୍କୁ ରଥଯାତ୍ରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ମୋଟ 116ଟି ପ୍ରକଳ୍ପର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ ଘଟଗାଁ ବ୍ଲକର 14ଟି ପ୍ରକଳ୍ପକୁ 2 କୋଟି 47 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଘଟଗାଁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେବା ସହ ବେଶ୍ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୁଧବାର ଖୋଲିବ ସମସ୍ତ ସ୍କୁଲ। ବୁଧବାରରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ପୂର୍ବରୁ ଏନେଇ ନିଷ୍ପତ୍ତି ନେଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆଜି ପୁଣି ଥରେ ଏହାକୁ ଦୋହଲାଇଛି। ହେଲେ ଏବେ ବି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସାତ ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କୁ ଦିଆଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଓ ଅନୁଗୁଳ। ଜିଲ୍ଲାପାଳମାନେ ନିଜ ଅଞ୍ଚଳର ପାଣିପାଗ ଅବସ୍ଥାକୁ ଦେଖି ସକାଳୁଆ ସ୍କୁଲ କରିବେ କିମ୍ବା ଛୁଟି ଘୋଷଣା କରିବେ, ଏହି ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ ହେବା ସହ ବିଜ୍ଞପ୍ତି ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ, ପ୍ରାୟ 2 ମାସ ଧରି ସ୍କୁଲ ବନ୍ଦ ଥିବା ବେଳେ 19 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ଗ୍ରୀଷ୍ମ ପ୍ରବାହ ଓ ରଥଯାତ୍ରା 20 ତାରିଖରେ ପଡୁଥିବାରୁ ଗ୍ରୀଷ୍ମ ଛୁଟି ଅବଧି ଆଉ 2 ଦିନ ବଢ଼ିଥିଲା। ବିଭାଗ ପକ୍ଷରୁ 21ରେ ସ୍କୁଲ ଖୋଲିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର କିଛି ଦିନ ଅଭିଭାବକ ଗ୍ରୀଷ୍ମ ପ୍ରବାହ ସମୟରେ ସ୍କୁଲ ଖୋଲିବାକୁ ନାପସନ୍ଦ କରିଥିଲେ। ହେଲେ ଏବେ ବି ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା କମିଥିବାରୁ ଏବଂ ଆଗକୁ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ଥିବାରୁ 21ରେ ସ୍କୁଲ ଖୋଲିବା ନିଷ୍ପତ୍ତିରେ ଅଟଳ ରହିଛି ବିଭାଗ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚିଲିକାରେ ଗଡ଼ିବ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ। ଚିଲିକାର ନୀଳ ଜଳରାଶିରେ ବୁଲିବେ ଚତୁର୍ଦ୍ଧା ମୂରତି। ଚିଲିକାରେ ଗଡ଼ିବ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଚିଲିକାର ଅକାତ କାଳ ନୀଳ ଜଳରାଶିର ଏକ କୁଦରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁପ୍ତଲୀଳା କରିଥିଲେ, ଯାହାର ନାମ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଡଙ୍ଗାରେ ରଥ ନିର୍ମାଣ କରାଯାଇଛି। ଚତୁର୍ଦ୍ଧା ଠାକୁରଙ୍କୁ ଡଙ୍ଗାରେ ନିର୍ମାଣ କରାଯାଇଥିବା ରଥରେ ବିରାଜମାନ କରି ଚିଲିକାର ନୀଳ ଜଳରାଶିରେ କାଙ୍କଣ ଶିଖରୀ କୁଦ ଚତୁଃପାର୍ଶ୍ୱରେ ପରିକ୍ରମା କରାଯିବ। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁଠୁ ନିଆରା ଢଙ୍ଗରେ ଏହି ରଥଯାତ୍ରା ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସିଲ୍ ଜେଇଙ୍କ ଉପସ୍ଥିତିରେ ଖୋଲିଲା ସିଲ୍ ଘର। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ରେଲୱେ ସୋର ସେକ୍ସନ ସିଗ୍ନାଲ ଜେଇଙ୍କ ଅମୀର ଖାନଙ୍କ କମରପୁର ଭଡ଼ା ଘର ସୋମବାର ସିଲ୍ କରାଯାଇଥିଲା। ତେବେ ମଙ୍ଗଳବାର ସିବିଆଇ ଅମୀର ଖାନଙ୍କ ଉପସ୍ଥିତିରେ ସିଲ୍ ଖୋଲିଥିଲେ। ଘର ଭିତରେ ବିଭିନ୍ନ ଜିନିଷ ଉପରେ ଛାନଭିନ ଜାରି ରହିଛି। ଦୁର୍ଘଟଣା ପରେ ଅମୀର ଖାନ ଓ ତାଙ୍କ ସ୍ତ୍ରୀ ଗୁଡ଼ିଆ ଭଡ଼ା ଘରୁ ପଳାଇଥିଲେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 21,000 ପଦବୀରେ ନିଯୁକ୍ତି ସୁଯୋଗ। ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ଆଜିଠୁ ଆବେଦନ ଆରମ୍ଭ। ପୋଲିସରେ ଚାକିରି ଖୋଜୁଥିବା ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଆଜିଠୁ ବିହାର ପୋଲିସର କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅଫିସିଆଲ ୱେବସାଇଟରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, ଯାହାକି ଏହାର ଶେଷ ତାରିଖ। ଖାଲିଥିବା ପଦବୀ ବିବରଣୀ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀମାନେ ମୋଟ 21,391 ପଦବୀ ପାଇଁ ନିଯୁକ୍ତି ହେବେ। ଏଥିମଧ୍ୟରେ ଜେନେରାଲ 8556, ଇଡବ୍ଲ୍ୟୁଏସ୍ 2140, ଅନୁସୂଚିତ ଜାତି 3400, ଅନୁସୂଚିତ ଜନଜାତି 228, ଅତ୍ୟଧିକ ପଛୁଆ ଶ୍ରେଣୀ 3842, ପଛୁଆ ଶ୍ରେଣୀ 2570, ବିସି ମହିଳା 655 ପୋଷ୍ଟ ଅନ୍ତର୍ଭୁକ୍ତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଜୁରାଟରେ ଟଣା ହେଲା ରଥ। ଗୁଜୁରାଟରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିଲା ତିନି ରଥ।
ଗୁଜୁରାଟ ଅହମ୍ମଦାବାଦରେ ଆରମ୍ଭ ହୋଇଛି ରଥଟଣା। ଗୁଜୁରାଟ ମନ୍ଦିର ଅଭିମୁଖେ ଗଡ଼ିଛି ତିନି ରଥ। ସକାଳୁ ପୂଜା ଅର୍ଚ୍ଚନା ପରେ ପହଣ୍ଡିରେ ଆଣି ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ରଥଟଣା। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା ଜଣାଇବା ସହ ଆୟୋଜନର ଅନୁଧ୍ୟାନ କରିଥିଲେ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ପହଣ୍ଡି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଜମଲପୁରାସ୍ଥିତ ଜଗନ୍ନାଥ ମନ୍ଦିର ପହଞ୍ଚି ମହାପ୍ରଭୁଙ୍କୁ ଆରତି କରିଥିଲେ।